ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଯାତ୍ରା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ସମସ୍ତ ବ୍ୟବସାୟିକ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମାପ୍ତ ହୋଇଅଛି ଆଉ ଚଳିତ ଯାତ୍ରା ବର୍ଷ, ନୂତନ ଯାତ୍ରା ବର୍ଷ ଆରମ୍ଭ ହୋଇଯାଇଅଛି। ବର୍ତ୍ତମାନ ସୁଦ୍ଧା ବହୁ ଯାତ୍ରା ପାର୍ଟି ମଧ୍ୟରୁ କେବଳ ଯାତ୍ରା ଇନ୍ଦ୍ରଭୁବନ ଆଉ ଚକୋଲେଟ ରଙ୍ଗମଞ୍ଚର ଆଖଡ଼ା ପୂଜା ସମାପ୍ତ ହୋଇଅଛି। ଆଉ ଅନେକ ଅନୁଷ୍ଠାନର ଆଖଡ଼ା ପୂଜା ଆଜିଠାରୁ ପର୍ଯ୍ୟାୟକ୍ରମେ ଆଗକୁ ଚାଲୁ ରହିବ। ଆଜି ଧଉଳି ଗଣନାଟ୍ୟର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଧଉଳି ଗଣନାଟ୍ୟର ଆଖଡ଼ା ପୂଜା ଗୁଲାଗା ଡୁବୁରି ଯାଜପୁରରେ ଆଜି ଅନୁଷ୍ଠିତ ହେବାକୁ ଯାଉଅଛି। ତାପରେ ଆଖଡ଼ା ପୂଜା ପରେ ଅଭ୍ୟାସ ପର୍ବ ଆରମ୍ଭ ହେବ। ଆଉ ବିଶେଷ କରି ଚଳିତ ବର୍ଷର ସବୁଠାରୁ ବଡ଼ ଖବର ହେଲା, ଜଣେ ମହିଳା, ଯିଏକି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା ମୁଖ୍ୟ ପରିଚାଳିକା ଭାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦାୟିତ୍ୱ ଗ୍ରହଣ, ଅର୍ଥାତ୍ ପରିଚାଳନା ଭାର ଗ୍ରହଣ କରିଅଛନ୍ତି। ଆଉ କଳାକାର ଅଦଳ ବଦଳ ପ୍ରକ୍ରିୟା ଖୁବ୍ ଜୋରସୋରରେ ଆରମ୍ଭ ହୋଇଯାଇଛି। ବିନୋଦ ବେବିନା, ପୀୟୁଷ ତ୍ରିପାଠୀ ବର୍ତ୍ତମାନ ସୁଦ୍ଧା କେଉଁ ଅନୁଷ୍ଠାନକୁ ଗଲେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଖବର ଜଣାପଡ଼ିନାହିଁ। ଜଣାପଡ଼ିଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ସୂର୍ଯ୍ୟ ମନ୍ଦିରର ଆଖଡ଼ା ପୂଜା ଆଗାମୀ 23 ତାରିଖ ଦିନ କଲ୍ୟାଣପୁର, ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ା ପୂଜା 23/6/2022, କଲ୍ୟାଣପୁର, ଭୁବନେଶ୍ୱର। ସେହିପରି ସ୍ୱର୍ଣ୍ଣ ମନ୍ଦିରର ଜୁଲାଇ ମାସ 6 ତାରିଖରେ ସିଂହପୁର ଖରସ୍ରୋତା ମହାବିଦ୍ୟାଳୟ, ଯାଜପୁରରେ ତାର ଆଖଡ଼ା ପୂଜା ଅନୁଷ୍ଠିତ ହେବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଖଡ଼ା ପୂଜା ଆଗାମୀ 23 ତାରିଖ ଦିନ ରେମୁଣା ଗୁଲେଇ, ରେମୁଣା ଅର୍ଥାତ୍ ଜାନୁଗଞ୍ଜ ଗୁଲେଇରେ, ବାଲେଶ୍ୱରରେ ଅନୁଷ୍ଠିତ ହେବ। ସେହିପରି ଯାତ୍ରା ମାୟାନଗରୀ, ଯାତ୍ରା ମାୟାନଗରୀର ଆଖଡ଼ା ପୂଜା 23/6ରେ ହେମକାଶର ପଦା, ଅନୁଗୁଳରେ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ଗୌରୀ ଗଣନାଟ୍ୟର ଆଖଡ଼ା ପୂଜା ସମ୍ପର୍କରେ କୌଣସି ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ା ପୂଜା 23 ତାରିଖ ଦିନ ଦାନଗଦି, ଯାଜପୁରରେ ଅନୁଷ୍ଠିତ ହେବ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲର ଆଖଡ଼ା ପୂଜା 23/6ରେ ବାଙ୍କୁଆଳ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଚକୋଲେଟ ରଙ୍ଗମଞ୍ଚର ଅଭ୍ୟାସ ପର୍ବ ଜାରି ରହିଛି, ଆପଣମାନେ ଜାଣିଲେ। ତାର ପ୍ରଥମ ନାଟକ ବଞ୍ଚି ପାରିବିନି ତୋ ବିନା ର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ବାଘାଯତୀ ଲୋକନାଟ୍ୟ, ବାଘାଯତୀ ଲୋକନାଟ୍ୟର ଆଖଡ଼ା ପୂଜା ପବିତ୍ର ଶ୍ରୀଗୁଣ୍ଡିଚା ଦିନ ତାର ଶେରଗଡ଼, ବାଲେଶ୍ୱର ଆଖଡ଼ାଶାଳରେ ଅନୁଷ୍ଠିତ ହେବ। ସୂର୍ଯ୍ୟ ମନ୍ଦିରର କେନ୍ଦୁପାଟଣା 12, ଭୁବନେଶ୍ୱରରେ 23/6ରେ ଆଖଡ଼ା ପୂଜା ଅନୁଷ୍ଠିତ ହେବ। ରଙ୍ଗମହଲ, ସତ୍ୟ ଜେନାଙ୍କର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗମହଲର ଅଭ୍ୟାସ ପର୍ବ 22/6 ଜାଗମରା, ଖଣ୍ଡଗିରି, ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟରେ ସମସ୍ତଙ୍କ ଲକ୍ଷ୍ୟ ରହିଛି, ବିନୋଦ ବେବିନା, ପୀୟୁଷ ତ୍ରିପାଠୀ କେଉଁ ଯାତ୍ରା ଅନୁଷ୍ଠାନକୁ ଯାଉଅଛନ୍ତି। ଆଜି ସକାଳ ସୁଦ୍ଧା ସେ ବିଷୟରେ ଆମ ପାଖରେ କୌଣସି ଖବର ପହଞ୍ଚି ପାରିନାହିଁ। ଆଗାମୀ ଦିନରେ, ଅର୍ଥାତ୍ ଯେତେବେଳେ ଆମ ପାଖରେ ଏ ବିଷୟରେ କିଛି ତଥ୍ୟ ହସ୍ତଗତ ହେବ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। କଳାକାର ଅଦଳ ବଦଳ ପ୍ରକ୍ରିୟା ଚାଲୁ ରହିଛି। ପ୍ରଯୋଜକମାନେ ତାଙ୍କର ପ୍ରସ୍ତୁତି ପର୍ବ ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ କେତେ ଗୋଟିଏ ନୂଆ ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ଅନୁଷ୍ଠାନମାନଙ୍କ ବିଷୟରେ କିଛି ଖୋଜ ଖବର ମିଳୁନାହିଁ। ଯେପରିକି ଅପେରା ସିଂହଦ୍ୱାର, ଅପେରା ଶ୍ରୀମନ୍ଦିର, ଏମିତି ଅନେକ ଯାତ୍ରା ଅନୁଷ୍ଠାନ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆଖଡ଼ା ପୂଜା ଆଉ ଷ୍ଟାରକାଷ୍ଟ ବିଷୟରେ କୌଣସି ଖବର ଆମର ହସ୍ତଗତ ହୋଇନାହିଁ କିମ୍ବା ସେମାନେ ପ୍ରକାଶ କରୁନାହାନ୍ତି। ଖୁବ୍ ଅଳ୍ପ ଦିନ ପାଇଁ ଯାତ୍ରା କଳା ମନ୍ଦିର ବିଶେଷ ଭାବରେ ଚର୍ଚ୍ଚିତ ଅନୁଷ୍ଠାନ ଭାବରେ ଯାତ୍ରା ଜଗତରେ ନାମ କରିଥିଲେ ବି ଚଳିତ ବର୍ଷ ସେ ମଇଦାନକୁ ଆସିବାର କୌଣସି ଆଶା ଦେଖାଯାଉନାହିଁ। ସେହିପରି ଗତ ଯାତ୍ରା ବର୍ଷରେ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାର ପ୍ରସାର ହୋଇଥିବା ଯାତ୍ରା ସୂର୍ଯ୍ୟନାରାୟଣର ସୂର୍ଯ୍ୟ ଅସ୍ତ ହୋଇଯାଇଛି। ଉଦୟ ହେବାର କୌଣସି ଆଶା ଦେଖାଯାଉନାହିଁ ବର୍ତ୍ତମାନ ସୁଦ୍ଧା। ଯାତ୍ରା ସଚିଦାନନ୍ଦମର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ ଆଗାମୀ ଯାତ୍ରା ବର୍ଷ ପାଇଁ। ସେହିପରି ପ୍ରଚାର ପ୍ରସାର ହୋଇଥିବା ଓଡ଼ିଶା ଅପେରା, ତାର ମଧ୍ୟ କୌଣସି ଖବର ଆମର ହସ୍ତଗତ ହୋଇନାହିଁ। ଆଉ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ରାଜଧାନୀ ଅପେରାର ଆଖଡ଼ା ପୂଜା ବିଷୟରେ କୌଣସି ତଥ୍ୟ ଜଣାପଡ଼ିନାହିଁ ଯେ କେବେ ସେମାନଙ୍କର ଆଖଡ଼ା ପୂଜା ହେବ। କିନ୍ତୁ ସେ ଅନୁଷ୍ଠାନ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସିବ। ସେମାନଙ୍କର କଳାକାର ଚୟନ ପର୍ବ ଶେଷ ହୋଇଅଛି। ଖୁବ୍ ଶୀଘ୍ର ସେ ବିଷୟରେ ସବିସ୍ତର ତଥ୍ୟ ପ୍ରସାରଣ କରାଯିବ। ବର୍ତ୍ତମାନ ସମୟରେ ଯାତ୍ରା ଅପଡେଟ୍ ଆମର ପ୍ରସାରଣ କରାଯିବ ନାହିଁ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ନାଟକ ବିଷୟରେ, ଯାତ୍ରା ଅନୁଷ୍ଠାନ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ସବିଶେଷ ତଥ୍ୟ ପ୍ରସାରଣ କରାଯିବ। ତେଣୁ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ ଆଉ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ମତାମତ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମ ପାଖକୁ ପଠାଇ ପାରିବେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।